ଓଡ଼ିଶା ଖଦି ଗ୍ରାମ୍ୟଦ୍ୟୋଗ ବୋର୍ଡର ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଉଦ୍ଘାଟିତ ଉତ୍ସବ। ଖଦି କେବଳ ବସ୍ତ୍ର ନୁହେଁ, ଏକ ବିଚାର। ଓଡ଼ିଶା ଖଦି ଓ ଗ୍ରାମ୍ୟଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆୟୋଜିତ ଖଦି ହାଟ ଆଜି ଉଦ୍ଘାଟିତ ହୋଇଯାଇଛି। ଖାରବେଳ ନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଖଦି ହାଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟହ ଅପରାହ୍ନ 3 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଆଜିର ଉତ୍ସବକୁ ପୌରୋହିତ୍ୟ କରି ବୋର୍ଡର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ବର୍ଷିୟାନ ଗାନ୍ଧୀବାଦୀ, ପୂର୍ବତନ ସାଂସଦ ତଥା ଖଦି ବୋର୍ଡର ଶୁଭେଚ୍ଛୁ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ଆଜି ପବିତ୍ର ଶ୍ରାଦ୍ଧୋତ୍ସବରେ ବୋର୍ଡ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଉତ୍ସବକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଗୃହ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗଦାନ କରି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ବୋର୍ଡର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀରେ 40 ଗୋଟି ଷ୍ଟଲ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ସେମାନଙ୍କର ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରଦର୍ଶନ ତଥା ବିକ୍ରୟ କରିଛନ୍ତି। ସେଥିମଧ୍ୟରେ ବିଭିନ୍ନ ପ୍ରକାର ଖଦି ବସ୍ତ୍ର, ଶାଲ, ଜ୍ୟାକେଟ, ମସଲା, ଆଚାର, ହସ୍ତଶିଳ୍ପ, ଅଗରବତୀ, ଶିଙ୍ଗ ତିଆରି ଜିନିଷ, ଘଣା, ତେଲ, ଫିନାଇଲ, ଡିଟର୍ଜେଣ୍ଟ ଇତ୍ୟାଦି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ଉପଲବ୍ଧ ଅଛି। ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ଖଦି ଓ ଗ୍ରାମ୍ୟଦ୍ୟୋଗ ବୋର୍ଡ଼ ପକ୍ଷରୁ ଖଦି ବସ୍ତ୍ରର ଏବଂ ଭିଲେଜ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ସେସବୁ ଜିନିଷର ଯେଉଁ ଏକ୍ଜିବିସନ୍ ଏକ ଆରମ୍ଭ ହେଇଛି, ବହୁତ ଖୁସି କଥା। ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଇବ, ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି SHG ଗ୍ରୁପଙ୍କର, ସେମାନେ କିଭଳି ଭାବରେ ତାଙ୍କ ଜିନିଷ ବିକ୍ରି କରିପାରିବେ, ସେ ନେଇକି ଏଇଭଳି ଏକ୍ଜିବିସନ୍ ବହୁତ ଉପାଦେୟ ହେଉଛି। ଏବଂ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ ଏକ୍ଜିବିସନ୍ ଗୁଡ଼ିକ ହେଉଛି, ସେଥିରେ ଖଦି ପ୍ରଡ଼କ୍ଟ ଏବଂ ଯେଉଁ ହାତ ତିଆରି ପ୍ରଡ଼କ୍ଟ ଗୁଡ଼ିକ ରହିଲା, ଯେମିତିକି ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ କଥା କୁହନ୍ତୁ ବା ହାତ ତିଆରି ପ୍ରଡ଼କ୍ଟ କଥା କୁହନ୍ତୁ, ସେଗୁଡ଼ିକ ବହୁତ ମାତ୍ରାରେ ବିକ୍ରି ହେଉଛି। ସେ ଆଦିବାସୀ ଏକ୍ଜିବିସନ୍ ହେଉ ବା ଅନ୍ୟାନ୍ୟ ଏକ୍ଜିବିସନ୍ ହେଉ। ତେଣୁ ଖଦି ଆଜି ଯେଉଁ ସ୍ପେଶାଲି ଯେଉଁ ଖଦି ଓ ଭିଲେଜ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ରହିଛି, ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି, ସେଇଗୁଡ଼ିକ ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଇବ ସେମାନଙ୍କ ବିକ୍ରି ପାଇଁ ଏବଂ ସେମାନଙ୍କୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ମଧ୍ୟ ହେବା ପାଇଁ ଗୋଟେ ସୁଯୋଗ ମିଳିବ, କାରଣ ସେମାନେ କେମିତି କରୁଛନ୍ତି, ଆଉ କ'ଣ ନୂଆ ଦରକାର। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି, ସେମାନଙ୍କୁ ଲୋକମାନଙ୍କ ସହିତ ମଧ୍ୟ ଗୋଟେ ଇଣ୍ଟରାକ୍ସନ୍ ପାଇଁ ସୁଯୋଗ ମିଳିବ ଯେ ଲୋକମାନଙ୍କର ଚାହିଦା ଦିନକୁ ଦିନ କିଭଳି ଭାବରେ ମିଳୁଛି। ନିଶ୍ଚିତ ଭାବରେ ଖଦିର ଇମ୍ପୋର୍ଟାନ୍ସ ସବୁବେଳେ ରହିଛି। ଖଦି ଯେଉଁ କଥା କୁହାଯାଉଛି ଯେ ଗୋଟେ ପ୍ରଡ଼କ୍ଟ ନୁହେଁ, ଏଇଟା ଗୋଟେ ବିଚାର। ତେଣୁ ଖଦିକୁ ନେଇକି ଆମେ କିଭଳି ଭାବରେ ସେତେବେଳେ ମଧ୍ୟ ଯେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ୟାକୁ ଗୋଟେ ମୁଭମେଣ୍ଟରେ ପରିଣତ କରିଥିଲେ, ସେତେବେଳେ ମଧ୍ୟ ଯେଉଁ ଇଣ୍ଟେନସନ୍ ଥିଲା, ଆଜି ମଧ୍ୟ ସେଇ ଇଣ୍ଟେନସନ୍ ରହିଛି ଯେ କିଭଳି ଭାବରେ ଖଦିର ପ୍ରଚାର ପ୍ରସାର ହେଲେ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ତା ଛଡ଼ା ଏଇଟା ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ଟେମ୍ପରେଚର ବଢ଼ୁଛି, ଖଦି ପ୍ରଡ଼କ୍ଟର ଚାହିଦା ମଧ୍ୟ ବଢ଼ୁଛି। ଆଉ ଖଦି ପ୍ରଡ଼କ୍ଟ ସବୁବେଳେ ସବୁ ସେକ୍ସନର ଲୋକଙ୍କ ପାଖରେ ଆର ଚାହିଦା ରହିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଆର ଚାହିଦା ରହିଲାଣି। ତେଣୁ ୟାକୁ ନେଇକି ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଚିନ୍ତା କରିବୁ, ଆର କିଭଳି ଭାବରେ ଆହୁରି ସେଲ୍ ହେବ, ଇଣ୍ଟରନ୍ୟାସନାଲ ବଜାରକୁ କିଭଳି ଇଏ ଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ।
ଓଡ଼ିଶା ଖଦି ଗ୍ରାମ୍ୟଦ୍ୟୋଗ ବୋର୍ଡ ତରଫରୁ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଅନୁଷ୍ଠିତ ହେଉଛି। ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଗରିବ ବୁଣାକାରମାନଙ୍କ ଠାରୁ ଏବଂ ଗରିବ ଯେଉଁ ଗ୍ରାମୋଦ୍ୟୋଗୀମାନଙ୍କ ଠାରୁ ତାଙ୍କ ଜିନିଷ କିଣି ଗୋଟେ ଗରିବର ପରିବାର ଚଳାଇବାରେ ସହାୟକ ହୁଅନ୍ତୁ। ତ ଆପଣମାନେ ଜାଣିଥିଲେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ହାଇ ପାୱାର କମିଟି ପାଖରେ ଅଛି ପ୍ରପୋଜାଲ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।